ପିଲାମାନେ, ଆଜି ମୁଁ ପୂର୍ବ ବର୍ଷର କ'ଣ କ'ଣ ପ୍ରଶ୍ନ ଗଦ୍ୟରେ ପଡ଼ିଥିଲା, ଏମ୍ଆଇଏଲ୍ର ଗଦ୍ୟ ଯେଉଁଟାକି ପ୍ରୋଜ୍ରେ ପଡ଼ିଥିଲା, ଆମେ ଦେଖିଦେବା। ତେଣୁ 2019ର ପ୍ରଶ୍ନ, 2019ର ସାଇନ୍ସ, ଆର୍ଟ୍ସ, କମର୍ସ, ଠିକ୍ ଅଛି। ତାପରେ ଆମେ ଦେଖିବା 2018ର ଆର୍ଟ୍ସ, ସାଇନ୍ସ, କମର୍ସ, ଠିକ୍ ଅଛି। ତାପରେ ଦେଖିବା ଏଇଭଳି ଭାବରେ 2018-19ରେ କ'ଣ ପଡ଼ିଥିଲା, କ'ଣ ପ୍ରଶ୍ନ ଆସିଥିଲା ଗଦ୍ୟରେ, ତାକୁ ଆମେ ଆଲୋଚନା କରିବା। ଠିକ୍ ଅଛି। ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ମନ ଦେଇକି ଶୁଣିବେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍। କ'ଣ ପୂର୍ବ ବର୍ଷ ପଡ଼ିଥିଲା, ନାଇଁ କି, ସେଇ ପ୍ରଶ୍ନ ଗୁଡ଼ିକର ଆଲୋଚନା ଆମେ କରିବା ଗଦ୍ୟରେ। ତେଣୁ ଏଗୁଡ଼ିକ ମନେ ରଖିଲେ ଏଗୁଡ଼ିକ ରିପିଟ୍ ବି କରିପାରେ ଆଉ ଏଇଭଳି ପ୍ରଶ୍ନ ଆସେ ବୋଲି ତୁମେ ଜାଣିପାରିବ। ଠିକ୍ ଅଛି। ଦେଖିବା, ପ୍ରଥମ ଆରମ୍ଭ କରିବା, 2019 ଆର୍ଟ୍ସରୁ ଆରମ୍ଭ କରିବା। ଠିକ୍ ଅଛି। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ପଡ଼ିଥିଲା। ପ୍ରଥମ ପ୍ରଶ୍ନ ଏଠି ଦେଖ ପିଲାମାନେ, MCQ ପ୍ରଶ୍ନ ଗଦ୍ୟରେ। ତେଣୁ ପ୍ରଥମ ପ୍ରଶ୍ନ ହେଉଛି, କେଉଁ ମନ୍ଦିରଟି ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଠିକ୍ ଅଛି। ତେଣୁ ଅପସନ୍ ଦେଇଛି କୋଣାର୍କ, ସାକ୍ଷୀଗୋପାଳ, ରାମଚଣ୍ଡୀ, ରାଜାରାଣୀ। କ'ଣ ହେବ? ଉତ୍ତର ହେଉଛି କୋଣାର୍କ, ନାଇଁ କି? ଆମେ ଦେଖିପାରୁଛୁ ଏଠି ଉତ୍ତର ଦେଇଦେଇଛି କୋଣାର୍କ ବୋଲି। ତେଣୁ ତୁମକୁ ଆଉ ପ୍ରୋବ୍ଲେମ୍ ନାହିଁ। ତେଣୁ ତୁମେ ଏଗୁଡ଼ିକୁ ବାରମ୍ବାର ବୁଝିଯାଅ, ଦେଖିଯାଅ। ତେଣୁ କୋଣାର୍କ ମନ୍ଦିର ମୁଁ ଟିକେ ବୁଝେଇ ବି ଦେଉଛି। ତେଣୁ କୋଣାର୍କ ମନ୍ଦିରର ସେ ହେଉଛି ମୂକସାକ୍ଷୀ। ତେଣୁ କୋଣାର୍କ ମନ୍ଦିରର ଯେଉଁଟାକି ଇତିହାସ ବହୁତ ବଡ଼। ତେଣୁ କିନ୍ତୁ ଏବେ ମ୍ଳାନ ଛିନ୍ନ ହୋଇ ବିଜନ ବେଳାରେ, ବିଜନ ବେଳା ମାନେ ଜନଶୂନ୍ୟ ବେଳାରେ ପଡ଼ି ରହିଛି। ଠିକ୍ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ଶାସନଟି ଶ୍ରେଷ୍ଠ? କେଉଁ ଶାସନଟି ଶ୍ରେଷ୍ଠ, ନାଇଁ କି? ଉତ୍ତର ହେଉଛି, କ'ଣ କ'ଣ ଅପସନ୍ ଅଛି? ରାଜତନ୍ତ୍ର, ଗଣତନ୍ତ୍ର, ସାମ୍ୟବାଦ, ଏକଛତ୍ରବାଦ। ତେଣୁ ଏଠି ଯେଉଁ ଚାରୋଟି ଅପସନ୍ ଦେଇଛି, ସେ ଅପସନ୍ ଭିତରୁ କ'ଣ ହେବ ଉତ୍ତର? ଉତ୍ତର ହେଉଛି ଗଣତନ୍ତ୍ର ଶାସନ, ନାଇଁ କି? ତ ଗଣତନ୍ତ୍ର ଶାସନ, ଏଟା ହେଉଛି ଗଣତନ୍ତ୍ର ଶାସନ। ମୁଁ ଆନ୍ସର୍ଟିକୁ ଟିକେ ଲୁଚେଇ ଦେଉଛି, ଦେଖି ତୁମମାନେ ଆନ୍ସର୍ ଦେବ। ଆନ୍ସର୍ ଲାଇଭ୍ ଚାଟ୍ ବକ୍ସରେ ଦିଅ। ଆନ୍ସର୍ ଦେଲା ପରେ ମୁଁ ଦେଖେଇବି ଆନ୍ସର୍ଟିକୁ। ଠିକ୍ ଅଛି। ତେଣୁ କେଉଁ ଶାସନଟି ଶ୍ରେଷ୍ଠ? ଏଠି କ'ଣ ହେଉଛି ଆନ୍ସର୍? ହେଉଛି ଗଣତନ୍ତ୍ର ଶାସନଟି ଶ୍ରେଷ୍ଠ, ନାଇଁ କି? ରାଜତନ୍ତ୍ର ଶାସନଟି ଶ୍ରେଷ୍ଠ ହେବନି, ସାମ୍ୟବାଦ ହେବନି କି ଏକଛତ୍ରବାଦ ହେବନି। ଗଣତନ୍ତ୍ର ପରା, ଗଣ ମାନେ ଲୋକମାନଙ୍କର ଶାସନ, ତେଣୁ ଲୋକମାନଙ୍କ ପାଇଁ ଶାସନ, ଏଇଟା ହେଉଛି ସବୁଠାରୁ ଶ୍ରେଷ୍ଠ ଶାସନ, ଲୋକପ୍ରିୟ ଶାସନ। ତାପରେ ଦେଖିବା, ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କେଉଁଥିରେ ପ୍ରକାଶ ହୋଇଥିଲା? ସତ୍ୟ ହୋଇଥିଲେ ସାଂଘାତିକ ଲେଖାଟି କେଉଁଥିରେ ପ୍ରକାଶ ହୋଇଥିଲା? ଦୈନିକ ଆଶା, ସମାଜ, ପ୍ରଜାତନ୍ତ୍ର, କଳିଙ୍ଗ। କେଉଁ ଖବରକାଗଜରେ ପ୍ରକାଶିତ ହୋଇଥିଲା ଏହି ଲେଖାଟି, ସତ୍ୟ ହୋଇଥିଲେ ସାଂଘାତିକ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି କ'ଣ ନା କଳିଙ୍ଗ। କଳିଙ୍ଗ ଖବରକାଗଜରେ ଲେଖାଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ, ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ସଭ୍ୟ ସମାଜ କ'ଣ ଶିଖିବା ପାଇଁ ବନବାସୀଙ୍କ ପାଖକୁ ଆସିବ? ପଶୁ ଶିକାର, ମାନବିକତା, ନିର୍ଭୀକତା, ସତ୍ୟବାଦିତା, ନାଇଁ କି? ଅପସନ୍ ଗୁଡ଼ିକ ଦେଖିଲ। ତେଣୁ କ'ଣ ଆନ୍ସର୍ ହେବ? ସଭ୍ୟ ସମାଜ, ଏ ଯେଉଁ ସମାଜ, ସହରୀ ସମାଜ, ସେମାନେ କାହା ପାଖକୁ ଆସିବେ? ବନବାସୀ ବା ଆଦିବାସୀମାନଙ୍କ ପାଖକୁ ଆସିବେ କ'ଣ ଶିଖିବା ପାଇଁ ନା? ଉତ୍ତର ହେଉଛି କ'ଣ? ଉତ୍ତର ଦେଲ ପିଲାମାନେ, ବହୁତ ବଢ଼ିଆ। ଉତ୍ତର ହେଉଛି ମାନବିକତା ଶିକ୍ଷା କରିବା ପାଇଁ। 2019ରେ ଦେଖିବା ସାଇନ୍ସରେ କ'ଣ ପଡ଼ିଥିଲା। ସାଇନ୍ସରେ ଏ ପ୍ରଶ୍ନଟି ପଡ଼ିଥିଲା। ଦେଖ, କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? କାହାଠାରେ ବଦାନ୍ୟତାର ମହତ୍ତ୍ୱ ଗଢ଼ି ଉଠେ? ଗ୍ରହୀତାଠାରେ, ଦାତାଠାରେ, ଦରିଦ୍ରଠାରେ, ଧନୀଠାରେ। କ'ଣ ହେବ ଉତ୍ତର? ବଦାନ୍ୟତାର ମହତ୍ତ୍ୱ କାହାଠାରେ ଗଢ଼ି ଉଠେ? ବଦାନ୍ୟତାର ମହତ୍ତ୍ୱ କାହାଠାରେ ଗଢ଼ି ଉଠେ? ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି କ'ଣ ଅପସନ୍ ହେବ? ଉତ୍ତର ହେଉଛି ଦରିଦ୍ରଠାରେ। ଦେଖିବା ନେକ୍ସଟ ପ୍ରଶ୍ନ, ଦରିଦ୍ରଠାରେ ଗଢ଼ି ଉଠେ ବଦାନ୍ୟତାର ମହତ୍ତ୍ୱ। ଠିକ୍ ଅଛି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ କେଉଁ ଗଳ୍ପର ଅବତାରଣା କରାଯାଇଛି? ଲଙ୍କାରେ ହରିଶବ୍ଦ ଗଳ୍ପ, ବାପରାଣ ଢେଙ୍କି ଗିଳ ଗଳ୍ପ, ତିନି ତୁଣ୍ଡରେ ଛେଳି କୁକୁର ଗଳ୍ପ ନା ମାଙ୍କଡ଼ର ପିଠାଖିଆ ଗଳ୍ପ? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲେ? ଜଲ୍ଦି ଜଲ୍ଦି ଆନ୍ସର୍ ଦିଅ। କ'ଣ ଆନ୍ସର୍ ହେବ ନା ଗୋଟେ ସର୍ଟରେ ଲେଖିଦିଅ, ନାଇଁ କି? କ'ଣ ଆନ୍ସର୍ ହେବ? ଆନ୍ସର୍ ହେଉଛି କ'ଣ? ତିନି ତୁଣ୍ଡରେ ଛେଳି କୁକୁର, ନାଇଁ କି? ପ୍ରୋପାଗଣ୍ଡାର ପ୍ରଭାବ ଦର୍ଶାଇବା ପାଇଁ ଗଳ୍ପଟି ବର୍ଣ୍ଣନା କରାହେଇଛି ତିନି ତୁଣ୍ଡରେ ଛେଳି କୁକୁର। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା, ନେକ୍ସଟ ପ୍ରଶ୍ନ ହେଉଛି, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଦେଖିପାରୁଛ, ଭାରତରେ କେଉଁମାନଙ୍କର ବିଶେଷ ମୂଲ୍ୟ ନାହିଁ? ଗବେଷକଙ୍କର, ବୈଜ୍ଞାନିକଙ୍କର, ଦାର୍ଶନିକଙ୍କର ନା ବିଶେଷଜ୍ଞମାନଙ୍କର? କାହାର ବିଶେଷ ମୂଲ୍ୟ ନାହିଁ, ନାଇଁ କି? ଏଇଟା କେତେ ସୁନ୍ଦର ପ୍ରଶ୍ନ ପଡ଼ିଥିଲା। ଏ ସୁନ୍ଦର ପ୍ରଶ୍ନର ଆନ୍ସର ହେଉଛି ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ। ଭାରତରେ ବିଶେଷଜ୍ଞମାନଙ୍କର କୌଣସି ମୂଲ୍ୟ ନାହିଁ। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ କ'ଣ ନା, ନେକ୍ସଟ ପ୍ରଶ୍ନ ହେଉଛି, କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଚିହ୍ନ ହୋଇ ବିଜନ ବେଳାରେ ପଡ଼ିଛି? ଦେଖ ପିଲାମାନେ, ଏଇଟା ରିପିଟ୍ କରିଛି, ନାଇଁ କି? ଆର୍ଟ୍ସରେ ବି ପଡ଼ିଥିଲା। ତେଣୁ ଉତ୍ତର କ'ଣ ହେବ? ନୀଳାଚଳ, ସାକ୍ଷୀ ଗୋପାଳ, କୋଣାର୍କ, ବିଡ଼ାନାସୀ। କ'ଣ ହେବ ଉତ୍ତର? ନା, ଉତ୍ତର ହେଉଛି କିଏ ମ୍ଳାନ ଚିହ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ଉତ୍ତର ହେଉଛି କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିର ମ୍ଳାନ ଚିହ୍ନ ହୋଇ ବିଜନ ବେଳାରେ ପଡ଼ିଛି। 2019 କମର୍ସ ଦେଖିବା ପିଲାମାନେ। କମର୍ସରେ ପ୍ରଶ୍ନ ଆସିଛି, ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ନୁହେଁ। ପ୍ରକୃତ ପକ୍ଷେ ଜଗତର କୌଣସି ଘଟଣା ଡ୍ୟାସ୍ ନୁହେଁ। ଅର୍ଥପୂର୍ଣ୍ଣ, ଅର୍ଥଶୂନ୍ୟ, ଇନ୍ଦ୍ରିୟ ଭୋଗ୍ୟ, ବାସ୍ତବ। କ'ଣ? ଅର୍ଥଶୂନ୍ୟ ନୁହେଁ କୌଣସି। ପ୍ରକୃତି ପକ୍ଷେ ଜଗତର କୌଣସି ଘଟଣା ଅର୍ଥଶୂନ୍ୟ ନୁହେଁ। ସବୁ ଘଟଣାର କିଛି ନା କିଛି ଉପାୟ ଅଛି, କିଛି ନା କିଛି ଇମ୍ପୋର୍ଟାନ୍ସ ଅଛି। ଓକେ, ଅର୍ଥଶୂନ୍ୟ ନୁହେଁ। ଦେଖିବା ନେକ୍ସଟ ପ୍ରଶ୍ନ। ପୁଷ୍ପପୁର ପ୍ରାସାଦ ବାତାୟନ। ବାତାୟନ ମାନେ ଝରକା। ଓକେ, ବାତାୟନ ମାନେ ଝରକା। ସେ ପୁଷ୍ପପୁରର ଯେଉଁଠିକି ଲେଖକ ଅଛନ୍ତି, ସେଇ ପ୍ରାସାଦରେ, କୋଠା ଘରେ, ସେ ତାର ଝରକା ପଥରେ ବାରିବାହ ଆଗମନରେ କ'ଣ ବାଜି ଉଠିଛି? କ'ଣ ବାଜି ଉଠିଛି? ଶତ ଶତ ଯୁଦ୍ଧ ଭେରି, ଶତ ଶୁଭ ଶଙ୍ଖ, ବୀରତ୍ୱର ଆହ୍ୱାନ, ଘଡ଼ଘଡ଼ିର ନିର୍ଘୋଷ। କ'ଣ ହେବ? କ'ଣ ଶୁଭୁଛି? ସେଇ ଯେଉଁ ପୁଷ୍ପପୁରର ପ୍ରାସାଦ ବାତାୟନ ପଥରେ କ'ଣ ଶୁଭୁଛି, ନାଇଁ କି? କ'ଣ ଶୁଭୁଛି? ବାରିବାହୁ ଆଗମନରେ କ'ଣ ଶୁଭୁଛି? ଉତ୍ତର ହେଉଛି କ'ଣ ନା ଶତ ଶୁଭ ଶଙ୍ଖ ଶୁଭୁଛି। ଶତ ଶୁଭ ଶଙ୍ଖ ଶୁଭୁଛି। ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। ନେକ୍ସଟ ପ୍ରଶ୍ନ ହେଉଛି 11 ନମ୍ବର ପ୍ରଶ୍ନ, ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଭଲ ମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? କାହାର ବିଜୟ ହୁଏ? ପ୍ରୋପାଗଣ୍ଡାର, ଆତ୍ମବଡ଼ିମାର, ବିବେକର, ସରଳତାର। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲାମାନେ? ପ୍ରୋପାଗଣ୍ଡାର ନା ଆତ୍ମବଡ଼ିମାର, ବିବେକର ନା ସରଳତାର? ତେଣୁ ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ, ମୂର୍ଖ ଲୋକ ସବୁ। ତେଣୁ କ'ଣ ହେବ? ଯେତେ ପ୍ରଚାର କରିବେ ସେଇଟାର ମୂଲ୍ୟ ରହିବ, ନାଇଁ କି? ଉତ୍ତର କ'ଣ ହେବ? ତ ହେଉଛି ପ୍ରୋପାଗଣ୍ଡାର। ପ୍ରୋପାଗଣ୍ଡାର ବିଜୟ ହୁଏ, ଯିଏ ଯେତେ ପ୍ରଚାର କରିପାରିଲା। ଦେଖିବା ନେକ୍ସଟ ପ୍ରଶ୍ନ ହେଉଛି କ'ଣ ନା ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ପଡ଼ିଆ ଭୂଇଁରେ ଫସଲ ବୁଣିଲେ କ'ଣ ହୁଏ? ଗଛ ଉଠେ ନାହିଁ, ଗୋରୁ ଚରିଯାଆନ୍ତି, ଲାଭ ହୁଏ, କ୍ଷତି ହୁଏ। ପଡ଼ିଆ ଭୂଇଁ, ସେଟା ପଡ଼ିଆ ଭୂଇଁ। ସେ ପଡ଼ିଆ ଭୂଇଁରେ ଯଦି ଫସଲ ବୁଣିଲେ କ'ଣ ହେବ? କ'ଣ ହେବ? କ'ଣ ହେବ? ଗଛ ଉଠେ ନାହିଁ ନା ଗୋରୁ ଚରିଯାଆନ୍ତି ନା ଲାଭ ହୁଏ ନା କ୍ଷତି ହୁଏ? କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ ନା ଗୋରୁ ଚରିଯାଆନ୍ତି। ପଡ଼ିଆ ଭୂଇଁରେ ଯଦି ଫସଲ ବୁଣାଗଲା, ଗୋରୁ ଚରିଯାଆନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। 2018ରେ ପ୍ରଶ୍ନ ଆସିଥିଲା। ଦେଖିବା 2018ରେ, ଶିକ୍ଷାର କେଉଁ କଥା ନ ରୋକିଲେ, 13 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ, ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି? ଦେଖିପାରୁଛ ପ୍ରଶ୍ନ? ଶିକ୍ଷାର କେଉଁ କଥା ନ ରୋକିଲେ ଆମର ଅବସ୍ଥା ଶୋଚନୀୟ ହେବ ବୋଲି କୁହାଯାଇଛି। ତେଣୁ ଆମର ଅବସ୍ଥା ପୁରା ଶୋଚନୀୟ ହେଇଯିବ ଯଦି ଶିକ୍ଷାର ସେଇ କଥା ନ ରୋକିଲେ। ଉର୍ଦ୍ଧ୍ୱଗତି, ଅଧୋଗତି, ଦୁର୍ଗତି, ବିପରୀତ ଗତି। କ'ଣ ହେବ ଉତ୍ତର? କ'ଣ ହେବ ପିଲାମାନେ? ଉର୍ଦ୍ଧ୍ୱଗତି ନା ଅଧୋଗତି ନା ଦୁର୍ଗତି ନା ବିପରୀତ ଗତି? କ'ଣ ହେବ ଉତ୍ତର? ହେଉଛି ଏଠି ଅଧୋଗତି। ଏ ଯେଉଁ ଅଧୋଗତି, ତଳକୁ ତଳକୁ ଯାଉଛି ଶିକ୍ଷା, ସେ ଶିକ୍ଷାର ଅଧୋଗତି ନ ରଖିଲେ ଆମର ଅବସ୍ଥା ଶୋଚନୀୟ ବୋଲି ଲେଖକ କହିଛନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ନାଇଁ କି? ଦେଖ ପିଲାମାନେ, ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ନାଇଁ କି? କ'ଣ ହେବ? ଲୋକ ପ୍ରତିନିଧି ମନୋନୟନ, ନାଇଁ କି? କ'ଣ ହେବ ପିଲାମାନେ? ଦେଖ, ଲୋକ ପ୍ରତିନିଧି ମନୋନୟନ, ଏକଛତ୍ରବାଦ, ସାମ୍ରାଜ୍ୟବାଦ ନା ଏକକ ମନୋନୟନ? ଗଣତନ୍ତ୍ର ମେରୁଦଣ୍ଡ କ'ଣ? ଗଣତନ୍ତ୍ର ମେରୁଦଣ୍ଡ କ'ଣ? ଏଗୁଡ଼ିକ ତ ହେବନି, ଏକଛତ୍ରବାଦ ହେବନି, ଏକକ ମନୋନୟନ ହେବନି, ସାମ୍ରାଜ୍ୟବାଦ ହେବନି। କ'ଣ ହେବ? ଲୋକ ପ୍ରତିନିଧି ମନୋନୟନ। ଲୋକ ପ୍ରତିନିଧି ମନୋନୟନ ମାନେ ଲୋକ ପ୍ରତିନିଧି, ଆମର ରିପ୍ରେଜେଣ୍ଟେଟିଭ୍, ୟାଙ୍କୁ ଚୟନ କରିବା, ମନୋନୟନ କରିବା ଭୋଟ ଦେଇକିରି, ଲୋକ ପ୍ରତିନିଧି ମନୋନୟନ। ତାପରେ ଦେଖିବା ନେକ୍ସଟ ପ୍ରଶ୍ନ। କାହାର କୋଳାହଳ ପାଇଁ ନୀଳାଚଳ ନାଥଙ୍କ ମକାନରେ ଭକ୍ତର କାତର ଡାକ ପଡ଼େ ନାହିଁ? ନାଇଁ କି? କାହାର କୋଳାହଳ ବହୁତ ଶୁଭୁଛି, ତେଣୁ ନୀଳାଚଳନାଥ ଜଗନ୍ନାଥଙ୍କର ନାଇଁ କି କାନରେ, ଜଗନ୍ନାଥଙ୍କର କାନରେ ହେବ, କାନରେ ଭକ୍ତର କାତର ଡାକ ପଡ଼େ ନାହିଁ। କାହାର? ଜନତାଙ୍କର କୋଳାହଳ, ପ୍ରଭଞ୍ଜନ କୋଳାହଳ, ନା ସିନ୍ଧୁ, ନା ଝାଉବଣ? କ'ଣ ହେବ? ଉତ୍ତର ହେଉଛି ସିନ୍ଧୁ ପିଲାମାନେ, ସିନ୍ଧୁ। କାହିଁକି ନା ସିନ୍ଧୁ ଯେଉଁ ସମୁଦ୍ର ନାଇଁ, ସମୁଦ୍ର କୂଳରେ ଜଗନ୍ନାଥ ମନ୍ଦିର, ଏ ସିନ୍ଧୁର କୋଳାହଳରେ କିଛି ଶୁଭେ ନାହିଁ ଏ ନୀଳାଚଳଙ୍କୁ। ଠିକ୍ ଅଛି, ଦେଖିବା ନେକ୍ସଟ ପ୍ରଶ୍ନ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଦେଖିବା ପିଲାମାନେ, 16 ନମ୍ବର ପ୍ରଶ୍ନ। ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? କାହାର ନିତ୍ୟ ଯୋଗ ହୋଇଥାଏ? ମନୁଷ୍ୟ, ପକ୍ଷୀ, ଈଶ୍ୱର, ପଶୁ। କାହାର ଅନନ୍ତ ପ୍ରକୃତି ସାଙ୍ଗରେ କାହାର ନିତ୍ୟ ଯୋଗ ହୋଇଥାଏ? ଉତ୍ତର ହେଉଛି ମନୁଷ୍ୟର ନିତ୍ୟ ଯୋଗ ହୋଇଥାଏ। ଦେଖିବା ନେକ୍ସଟ ପ୍ରଶ୍ନ। ସାଇନ୍ସର 2018ରେ କ'ଣ ଆସିଥିଲା ପିଲାମାନେ? ତେଣୁ ଏବେକାର ଯେଉଁ ସିଲାବସ୍ ଅନୁସାରେ ମୁଁ କହୁଛି। 2000 ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? କେତେ ସୁନ୍ଦର ପ୍ରଶ୍ନ। ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? 17 ନମ୍ବର ପ୍ରଶ୍ନ ଦେଖ ପିଲାମାନେ। ଲଙ୍କାରେ ହରିଶବ୍ଦ ପରି, ଢୋଲ ଭିତରେ ମୂଷା ପରି, ବାପରାଣ ଢିଙ୍କି ଗିଳ ପରି, ନା ଉଷୁନା ଧାନ ଗଜା ହେଲା ପରି? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି କ'ଣ ନା ଲଙ୍କାରେ ହରିଶବ୍ଦ ପରି, ନାଇଁ କି? ବହୁତ କଷ୍ଟକର ବ୍ୟାପାର, ବହୁତ କଷ୍ଟକର ପାଇବା, ବହୁତ କଷ୍ଟକର ସେ ସାମାଜିକ ନ୍ୟାୟ। ତ ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ ଲଙ୍କାରେ ହରିଶବ୍ଦ ପରି, ମନେ ରଖିବ ପିଲାମାନେ। ତାପରେ ଦେଖିବା, ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ଭାରତବର୍ଷରେ ସବୁ କଥା କେଉଁମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ? ବିଶେଷଜ୍ଞଙ୍କ ଦ୍ୱାରା, ବିଶେଷକଙ୍କ ଦ୍ୱାରା, ଶାସକଙ୍କ ଦ୍ୱାରା ନା ଧନିକଙ୍କ ଦ୍ୱାରା? କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ ପିଲେ? ଉତ୍ତର ହେଉଛି ଶାସକମାନଙ୍କ ଦ୍ୱାରା। ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ। ଦେଖିବା ନେକ୍ସଟ ପ୍ରଶ୍ନ। ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ଡ୍ୟାସ୍। ଆଦର୍ଶ ତୁଳନାରେ ମଣିଷର ଲବ୍ଧ ଉନ୍ନତି ଅତି ବ୍ୟାପକ, ଅକିଞ୍ଚତ୍କର, ଉଚ୍ଚସ୍ତରର, ନୈରାଶ୍ୟଜନକ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ଅକିଞ୍ଚିତକର। ଓକେ, ଅକିଞ୍ଚିତକର। ଦେଖିବା ନେକ୍ସଟ ପ୍ରଶ୍ନ। ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? ବନବାସୀମାନେ କାହା ଛଡ଼ା ଅନ୍ୟର ଅନୁଗ୍ରହ ଲୋଡ଼ନ୍ତି ନାହିଁ? କାହା ଛଡ଼ା? କାହା ଛଡ଼ା? କେବଳ ତାର ଅନୁଗ୍ରହ ଲୋଡ଼ନ୍ତି। ଓକେ, ପର୍ବତ, ବନଲତା, ଜଳଦ, ନିର୍ଝରଣୀ। କ'ଣ ହେବ? ଉତ୍ତର ହେଉଛି ଜଳଦ। କାହିଁକିନା ଜଳଦ ମାନେ ବାରିଦ, ଯାହାଠି ବର୍ଷା, ଜଳଦ ମାନେ ବର୍ଷା। ସେ ବର୍ଷାର ଆଗମନରେ ବହୁତ ଖୁସି ହୋଇପଡ଼ନ୍ତି। ବର୍ଷାର ଆଗମନକୁ ସେମାନେ ଅନୁଗ୍ରହ ଲୋଡ଼ନ୍ତି ବା ଇଚ୍ଛା କରନ୍ତି। କେବଳ ବର୍ଷା ଉପରେ ଡିପେଣ୍ଡ କରନ୍ତି, ବର୍ଷା ଉପରେ ନିର୍ଭର କରନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। କମର୍ସରେ ଆସିଥିଲା। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? କଟକ, ସମ୍ବଲପୁର, ସାକ୍ଷୀଗୋପାଳ, ଗଞ୍ଜାମ। କେଉଁ ଅଞ୍ଚଳକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି? କ'ଣ, କେଉଁ ଅଞ୍ଚଳ ହେବ? ଉତ୍ତର ହେବ କ'ଣ? ଉତ୍ତର ହେବ ପିଲେ? ଉତ୍ତର ସମ୍ବଲପୁର। ସମ୍ବଲପୁରକୁ ସୂକ୍ଷ୍ମଶାଳୀର ଗନ୍ଥାଘର ବୋଲି କୁହାଯାଇଛି। ଦେଖିବା ନେକ୍ସଟ ପ୍ରଶ୍ନ। କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? ଦେଖିପାରୁଛ, ଉତ୍ତର ଅପସନ୍ କ'ଣ କ'ଣ ଅଛି? ରାଧୁ, ଅଗାଧୁ, ପାଣୁ, ସାଧୁ। କାହାକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ? କ'ଣ ହେବ ଉତ୍ତର? ଉତ୍ତର ହେବ ପାଣୁକୁ ଦେଖି। ପାଣୁକୁ ଦେଖି ପୁରୋହିତ ଘାବରେଇ ଯାଇଥିଲେ। ଦେଖିବା ନେକ୍ସଟ ପ୍ରଶ୍ନ। ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? କେଉଁ ବିଷୟ ହେବ? କେଉଁ ବିଷୟ ନାହିଁ, କେଉଁ ବିଷୟ। ଓକେ, ତେଣୁ କ'ଣ, କେଉଁଟା ସବୁଠୁ ସଭା ତଳେ ଆଲୋଚିତ ହେବାକୁ ରଖାଯାଇଥିଲା? କୃଷି, ସ୍ୱାସ୍ଥ୍ୟ, ଗମନାଗମନ, ଶିକ୍ଷା। ତେଣୁ ଜିଲ୍ଲା ପରିଷଦ ପରିଚାଳିତ ଆଞ୍ଚଳିକ ସଭାରେ କେଉଁ ବିଷୟ ସଭା ତଳେ ରଖାଯାଇଥିଲା? ପିଲାମାନେ, ସଭା ଉପରେ କ'ଣ ରଖାଯାଇଥିଲା? ସଭା ତଳେ। ସଭା ଉପରେ ରଖାଯାଇଥିଲା କୃଷିକୁ। ସଭା ତଳେ କାହାକୁ ରଖାଯାଇଥିଲା? ଶିକ୍ଷାକୁ ରଖାଯାଇଥିଲା, ନାଇଁ କି? ସଭା ତଳେ ରଖାଯାଇଥିଲା ଶିକ୍ଷାକୁ। ଦେଖିବା ନେକ୍ସଟ ପ୍ରଶ୍ନ। କେଉଁ ଜାତି ଚିରକାଳ କଳ୍ପନା ପ୍ରିୟତା ପାଇଁ ଖ୍ୟାତ? କେଉଁ ଜାତି ଚିରକାଳ କଳ୍ପନା ପ୍ରିୟତା ପାଇଁ ଖ୍ୟାତ? ଶିଖ, ମୁସଲମାନ, ଖ୍ରୀଷ୍ଟିଆନ, ହିନ୍ଦୁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି ହିନ୍ଦୁ, ନାଇଁ କି ପିଲାମାନେ? ମୁଁ ଏଇଠି ଆଲୋଚନା କଲି ତୁମକୁ 2018 ମସିହାରେ 24ଟି ପ୍ରଶ୍ନ ଆଲୋଚନା କଲି। 2018 ଆଉ 19ରେ ଆର୍ଟ୍ସ, କମର୍ସ, ସାଇନ୍ସ ସବୁ ତ ସିଲାବସ୍ ସମାନ। ଆର୍ଟ୍ସ, କମର୍ସ, ସାଇନ୍ସରେ କ'ଣ କ'ଣ, କେମିତି କେମିତି କ'ଣ ତୁମର ସିଲାବସ୍ ଥିଲା ଏବଂ କେମିତି କେମିତି ପ୍ରଶ୍ନ ଆସିଥିଲା। ଏ ପ୍ରଶ୍ନ ନିହାତି ତୁମକୁ ଅନୁପ୍ରାଣିତ କରିବ। ପ୍ରଶ୍ନ ଯଦି ଭଲ ଲାଗିଲା, ସମସ୍ତଙ୍କୁ ଶେୟାର କରିବେ। ନୂଆ କରି ଯେଉଁମାନେ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, ଯାହାଫଳରେ କ'ଣ ହେବ ନା ତୁମ ପାଖକୁ ସବୁ କିଛି ମେସେଜ୍ ଆସିଯିବ, ନୋଟିଫିକେସନ୍ ଆସିଯିବ, କେତେବେଳେ ଲାଇଭ୍ କ୍ଲାସ୍ ହେଉଛି, କେତେବେଳେ ପ୍ରିମିୟର କ୍ଲାସ୍ ହେଉଛି, ସବୁକିଛି ନୋଟିଫିକେସନ୍ ଆସିଯିବ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.